ଅନାଥ ଦିପ୍ତିମୟୀଙ୍କ ବିବାହ ସମ୍ପନ୍ନ କଲେ ଯଶୋଦା ମା ଫାଉଣ୍ଡେସନର ମୁଖ୍ୟ ନିବେଦିତା ଲେଙ୍କା। 2007ରେ ଭୁବନେଶ୍ୱରରେ ଗ୍ୟାସ୍ ଟାଙ୍କି ଫାଟି ଦମ୍ପତିଙ୍କ ମୃତ୍ୟୁ ଘଟିଥିଲା। ଏହି ଦମ୍ପତି ଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ନାଥପୁର ପାଟଣା ଅଞ୍ଚଳର। ମୃତ ଦମ୍ପତିଙ୍କ ଦୁଇଟି ଝିଅ, ଗୋଟିଏ ପୁଅକୁ କୋଳେଇ ନେଇଥିଲେ ଯଶୋଦା ମା ଫାଉଣ୍ଡେସନର ମୁଖ୍ୟ ନିବେଦିତା ଲେଙ୍କା। ନିବେଦିତାଙ୍କ ଉଦ୍ୟମରେ ଦୁଇ ଭଉଣୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗତବର୍ଷ ବିଶ୍ୱ ମାତୃ ଦିବସରେ ସାନ ଭଉଣୀ ତୃପ୍ତିମୟୀ ପଣ୍ଡାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଅକ୍ଷୟ ତୃତୀୟାରେ ଯାଜପୁର ବିରଜା ମନ୍ଦିରରେ ବଡ଼ ଭଉଣୀ ଦିପ୍ତିମୟୀଙ୍କ ବିବାହ ସମ୍ପନ୍ନ କଲେ ନିବେଦିତା ଲେଙ୍କା। ଏହି ବିବାହ ପାଇଁ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମେତ ଯଶୋଦା ମା ଫାଉଣ୍ଡେସନର ବହୁ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଆଜି ମୋ ଯେଉଁ ଝିଅକୁ ଦୀର୍ଘ 20 ବର୍ଷ ହେଲା ମୋ ସାଙ୍ଗରେ ଥିଲା, ତାକୁ ଆଜି ମୁଁ ବାହାଘର କରୁଛି। ସେଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ। ଆଉ 2007 ମସିହାରେ ଗ୍ୟାସ୍ ସିଲିଣ୍ଡର ଫାଟିକି ବାପା ମା' ମୃତ୍ୟୁବରଣ କରିଥିଲେ। ସେବେଠାରୁ ସେମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତାଙ୍କର ଶିକ୍ଷାର ସବୁ ଦାୟିତ୍ୱ ମୁଁ ନେଇଥିଲି ଏବଂ ସେମାନେ ମଧ୍ୟ ଶିକ୍ଷା ଲାଭ କରିସାରିଛନ୍ତି। ଆର ବର୍ଷ ଗୋଟିଏ ଝିଅର ବାହାଘର ହେଇଯାଇଛି। ଆଜି ଆଉ ଗୋଟେ ଝିଅର ବାହାଘର ଏଇ ବିରଜା ମନ୍ଦିରରେ ହେଉଛି। ମୁଁ ବହୁତ ଖୁସି ଅଛି।
2007 ମସିହାରେ ଯେତେବେଳେ ଭାଇ ଭାଉଜ ଚାଲି ଯାଇଥିଲେ, ସେତେବେଳେ ଆମେ ବହୁତ ଅସହାୟ ପରିସ୍ଥିତିରେ ପଡ଼ିଯାଇଥିଲୁ। ବିଭିନ୍ନ ଭାବନା ଚିନ୍ତନା ଭିତରେ କେମିତି ପିଲାମାନଙ୍କୁ ଆମେ ଆଗକୁ ନେବୁ। ଯାହା ହଉ, ସେଇ ସମୟରେ ଆମର ଯଶୋଦା ଫାଉଣ୍ଡେସନ୍ ଆମକୁ ବହୁତ ସାହାଯ୍ୟ କଲେ ଏବଂ ପିଲାମାନଙ୍କ ପାଠ ପଢ଼ିବା ଖର୍ଚ୍ଚ, ତାଙ୍କର ଯେଉଁ ଆନୁଷଙ୍ଗିକ ପିନ୍ଧିବା, ଖାଇବା, ପିଇବା ସବୁ ଖର୍ଚ୍ଚ ସେମାନେ ବହନ କଲେ। ସେଥିପାଇଁ ମୁଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋର ବାହାଘର ହେଇଛି ସବୁ ମୋ ମାଙ୍କ ଯୋଗୁ। ନିବେଦିତା ଲେଙ୍କା, ସେ ମତେ ବହୁତ କିଛି ସାହାଯ୍ୟ କରୁଛନ୍ତି। ଛୋଟବେଳୁ ବି ଆମ ତିନି ଜଣଙ୍କୁ ମାନେ ନିଜ ଗୋଡରେ ନିଜେ ଠିଆ ହେବାର ସୁବିଧା ସୁଯୋଗ ସହିତ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ତାଙ୍କର ସାହାଯ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମାଙ୍କ ଆଶୀର୍ବାଦ ବିନା ତ କିଛି ହୁଏନି। ମୋ ମା ଯେହେତୁ ନିବେଦିତା ଲେଙ୍କା, ସେ ମୋ ପାଇଁ ବହୁତ କିଛି ସାହାଯ୍ୟ କରିଛନ୍ତି। ବହୁତ ତାଙ୍କ ଆଶୀର୍ବାଦର ହାତ ଆମ ଉପରେ, ତିନି ଜଣଙ୍କ ଉପରେ ଅଛି।
ପରିବାର ସହମତି, ତାଙ୍କ ସହମତି, ସମସ୍ତଙ୍କ ସହମତିରେ ଆମର ମା ବିରଜାଙ୍କ ପାଖରେ ଆଜି ବିବାହ ଉତ୍ସବ ଆରମ୍ଭ ସରିଲା। ବହୁତ ଭଲରେ ରଖିମ ବୋଲିକି ଆଶା ମୁଁ କରୁଛି। ମା ବିରଜାଙ୍କୁ ସାକ୍ଷୀ ରଖିକି ମୁଁ ନେଇକି ବିବାହ କରିକି ନେଇକି ଯାଉଛି। ତାଙ୍କ ମନରେ କେବେ ଦୁଃଖ ଦେବି ନାହିଁ। ତାଙ୍କୁ ସବୁବେଳେ ପାଇଁ ଖୁସିରେ ରଖିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି।